ଆମର ବି ଲାଇଟ୍ ମାନେ ସବୁଥର ଜାଗଜମାରେ ଲାଗେ, ଯେଉଁ ଯେଉଁ ପର୍ଯ୍ୟନ୍ତ ଲାଗିଥିଲା ଏବେ ବି ଲାଗିଥିଲେ, କିନ୍ତୁ କୌଣସି ଥର ଚୋରି ହେଇନି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଭୁବନେଶ୍ୱର ବୋଧେ ମୁଁ ଭାବୁଛି ଇତିହାସ ସୃଷ୍ଟି ହେଉଛି।
ସାବଧାନ ହେଇଯାଆନ୍ତୁ ପୂଜା ମଣ୍ଡପ, କାହିଁକି ନା ପାର୍ବଣ ପୂର୍ବରୁ ପୂଜା ମଣ୍ଡପରୁ ଲାଇଟ୍ ଚୋର ମାତିଲେଣି। କିଛି ଦିନ ପୂର୍ବରୁ ଯଦି ଦେଖିବା, ନୟାପଲ୍ଲୀ ପରେ ଶହୀଦନଗର, ପୁଣି ଏବେ ବମିଖାଲରେ ମାତିଛନ୍ତି ଲାଇଟ୍ ଚୋର। ଗୋଟେ କି ଦୁଇଟା ନୁହେଁ, ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଲାଇଟ୍ ନେଉଛନ୍ତି। ଏବଂ ଏ ନେଇ ଆଜି ବମିଖାଲ ପୂଜା କମିଟି ଲକ୍ଷ୍ମୀସାଗର ଥାନାରେ ଏବଂ ଶହୀଦନଗର ଥାନାରେ ଦୁଇଟି ମାମଲା ରୁଜୁ କରିଛି ଯେ ରାତିରେ ଲାଇଟ୍ ଥିଲା, ସକାଳୁ ଲାଇଟ୍ ନାହିଁ, ପାଖାପାଖି 11ରୁ 12ଟି ଲାଇଟ୍ ଚୋରି ହେଇଛି। ଭାଇ, ପୁରା ଘଟଣା ଇଏ କରିବେ, କାଲି କେତେବେଳେ ଯେ ଆପଣ ଜାଣିଲେ ଏ ଯେଉଁ ଲାଇଟ୍ କେତେବେଳେ ନେଲେ, କିଏ ନେଇଛନ୍ତି ବୋଲି କାହାକୁ ଅନୁମାନ କରୁଛି, ପାଖାପାଖି କେତେ ଟଙ୍କା ଲାଇଟ୍?
ନମସ୍କାର, ମୁଁ ଉପସଭାପତି ବମିଖାଲ ଦୁର୍ଗା ସମିତି। ଆମେ ଯେତେବେଳେ ସକାଳ ଜାଣିବାକୁ ପାଇଲୁ, ଆମ ପିଲା ବୁଲୁଥିଲେ ଚାନ୍ଦାରେ, ତ ଦେଖିବାକୁ ପାଇଲେ ଲାଇଟ୍ ଖୁଣ୍ଟିରେ କିଛି ନାହିଁ। ସେମାନେ ଭାବିଲେ ଯେ ହଁ, ଲାଇଟ୍ ବାଲା ଖୋଲୁଛନ୍ତି, ବୋଧେ କିଛି ଖରାପ ହେଇଛି, ତାକୁ ରିପ୍ଲେସମେଣ୍ଟ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଲାଇଟ୍ ସମ୍ପୂର୍ଣ୍ଣ ଭାବେ ନାହିଁ, ତ ଆମେ ଟିକେ ଆମ ଭିତରେ ଡିସ୍କସନ୍ କଲୁ ଯେ କ'ଣ ହେଇଛି। ଆମେ ଖବର ନେଲୁ ଯେ ସମ୍ପୂର୍ଣ୍ଣ ରୂପେ ଆମ 15ଟି ଗେଟ୍ରୁ ଲାଇଟ୍ ଚୋରି ହେଇଛି। ତ ଆମେ ଗୋଟେ ଡିସ୍କସନ୍ କଲୁ, ନାଇଁ ଆ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା। ତ ଆମେ ଲିଖିତ ଆକାରରେ ଲକ୍ଷ୍ମୀ ସ୍ଥାନରେ ଜଣେଇଲୁ। ଏସବୁ ହେବାର ଆକ୍ଚୁଆଲି କାରଣ ହେଉଛି ପୋଲିସ ପେଟ୍ରୋଲିଂର ଅଭାବ। ତ ସେ ଜାଣୁଛନ୍ତି ପୂଜା ବଜାର ମାର୍କେଟ ବର୍ତ୍ତମାନ ପୁରା ସମସ୍ତେ ସରଗରମ ଅଛି, ତ ସେ ଦୃଷ୍ଟିରୁ ପୋଲିସ ବାଲା ବି ରାତିରେ ଯଦି ପେଟ୍ରୋଲିଂ କରିଥାନ୍ତେ, ମୁଁ ଭାବୁଛି ଏସବୁ ଜିନିଷ ହେଇନଥାନ୍ତା।
ଭାଇ, କାଲି ରାତିରେ କେଉଁ ଟାଇମ୍ରେ ସିସିଟିଭି ଭିଜୁଆଲ୍ କିଛି ଆପଣ ଦେଖିଛନ୍ତି, କେଉଁ ଟାଇମ୍ରେ କେତେ ଜଣ କେମିତିକା ଲାଇଟ୍ ନେଲେ କି ଜାଣି ଦେଖାଉଛି?
ହଁ, ସେ ଆକ୍ଚୁଆଲି ଯେଉଁଠି ସବୁ ଲାଇଟ୍ ଚୋରି ହେଇଛି ସେ ଜାଗାରେ ସବୁ ଜାଗାରେ ସିସିଟିଭି ଅଛି। ଯେହେତୁ ସିସିଟିଭି ଯେଉଁମାନଙ୍କ ଲାଗିଛି, ସେମାନେ ତ ଆମକୁ ଦେଖେଇ ପାରିବେନି ୱିଦାଉଟ୍ ପୋଲିସ ପରମିସନରେ। ପୋଲିସ ଯଦି ଚାହିଁବ ସିସିଟିଭି ଯାଞ୍ଚ କରିପାରିବ।
କାହିଁ କେତେ ଟଙ୍କାର ଲାଇଟ୍ ଆନୁମାନିକ ମୂଲ୍ୟ ଆପଣ ବୁଝିଲେଣି ଯେ କେତେ ଟଙ୍କା ଲାଇଟ୍ ସେମାନେ?
ଆମର ବମିଖାଲ ମଣ୍ଡପରେ ଯେଉଁ ଲାଇଟ୍ ଚୋରି ହେଇଛି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା।
ଭାଇ, ଦେଖା ହେଉଛି ଯେ ପୂଜା ପୂର୍ବରୁ ଗୋଟେ ପଟେ କମିଶନର ପୋଲିସ ସାଇବର ଠକ କଥା କୁହନ୍ତୁ କିମ୍ବା ମୋବାଇଲ ଚୋର, ସେମାନଙ୍କ ଉପରେ ନଜର ରଖିଛି, କିନ୍ତୁ ଏବେ ପାର୍ବଣ ଯେହେତୁ ଆସୁଛି ଲାଇଟ୍ ଚୋରମାନେ ପୁଣି ମାତିଲେଣି ଯେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ବମିଖାଲ ପୂଜା ଆଜିକି 59 ବର୍ଷ ହେଇଗଲା, ୟା ଭିତରେ କେବେ ଏମିତି ହେଇନଥିଲା, କେବେ ଆମେ ଭାବିନଥିଲୁ ଏମିତି ହେବ ବୋଲି। ପୂଜା ପ୍ରସ୍ତୁତି ପୂର୍ବରୁ ଆମେ ଅଲରେଡ଼ି ପ୍ରଶାସନକୁ ଜଣାଇଥିଲୁ ଯେ ଲାଇଟ୍ ଚୋରି ବୋଲି ଜିନିଷ ଆମେ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ତ ଚୋରି ହେବ ବୋଲି ଆମେ କେବେ ଜାଣିନଥିଲୁ, କେବେ ବିଶ୍ୱାସ କରିପାରୁନୁ ଯେ ଆମର ଲୋକାଲ୍ ଗାଁ, ଏଠି କେବେ ସାହସ କେହି କରିବେନି। କିନ୍ତୁ ଏଇ ଗୋଟେ ନୂଆ ଗ୍ୟାଙ୍ଗ ମାତିଛନ୍ତି ଆଉ ସିଏ ଲୋକଙ୍କୁ ଲଗେଇକି ଏସବୁ ଜିନିଷ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ଏ ଘଟଣା ଆଜି କାଲିର ନୁହେଁ, ଯେ ଏ ଘଟଣା ହେଉଛି ଖାଲି ଆଜି ସିନା ବମିଖାଲ, କିନ୍ତୁ ଦୀର୍ଘ 3ରୁ 4 ଦିନ ପୂର୍ବରୁ ଶହୀଦନଗରରୁ ଚୋରି ହେଇଥିଲା। ଏବଂ କିନ୍ତୁ ବଡ଼ କଥା ହେଉଛି ରାତି ଯେତେବେଳେ ଗୋଟେ ପାରେଇ ଯାଉଛି, ଯେତେବେଳେ ପୋଲିସର ପେଟ୍ରୋଲିଂ ଢିଲା ହେଇଯାଉଛି, ସେତେବେଳେ ଚୋରମାନେ ବିଶେଷ କରି ଟାର୍ଗେଟ୍ କରୁଛନ୍ତି ପୂଜା ମଣ୍ଡପ, କାହିଁକିନା ଗୋଟେ ଲାଇଟ୍ର ଦାମ ପାଖାପାଖି 50 ଲକ୍ଷ ଟଙ୍କା। ଭାଇ, ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ପୂଜା ମଣ୍ଡପରୁ ଚୋରି? ଯଦି ଦେଖିବା କିଛି ଦିନ ପୂର୍ବରୁ ନୟାପଲ୍ଲୀରେ ସମାନ ଢଙ୍ଗରେ କିଛି ଚୋର ଆସିଥିଲେ, ରାତି 1ରୁ 2ଟା ପରେ ଚୋରି କରିଥିଲେ, ଏବଂ ଶହୀଦନଗର ପୁଣି ଆପଣଙ୍କର ଏବେ ବମିଖାଲରୁ ଚୋରି।
ଆକ୍ଚୁଆଲି ଆମ କର୍ମକର୍ତ୍ତାମାନେ ରାତି 1 ପର୍ଯ୍ୟନ୍ତ କାଲି ବୁଲୁଥିଲେ। ଆମେ ସବୁ ଲାଇଟ୍ ଫାଇଟ୍ ଦେଖିଥିଲୁ, ଆମର ଠିକ୍ଠାକ୍ ଥିଲା। କିନ୍ତୁ ଆଜି ଭୋର ଯେତେବେଳେ 5ଟା ରାତିରୁ ଆମ କର୍ମକର୍ତ୍ତାମାନେ ବୁଲନ୍ତି, ଦେଖନ୍ତି ଆମ ଲାଇଟ୍ ଷ୍ଟ୍ରକ୍ଚରର ଲାଇଟ୍ ଖୋଲା ହେଇକି ଯାଇଛି ଏଠି ପାଖାପାଖି 12ଟା ଲାଇଟ୍। ତେଣୁକରି
କିଏ
ଆମେ ଦେଖୁଛୁ, ଆମେ ଭାବିଲୁ ଯେ ଆମ ଲାଇଟ୍ ବାଲା ଖୋଲିଛି, କିନ୍ତୁ ରାତିରେ ଆକ୍ଚୁଆଲି କ'ଣ କହିଲେ ପୋଲିସ ପେଟ୍ରୋଲିଂର ପୁରା ଢିଲା ଅଛି। କାହିଁକିନା ଆମେ ନିଜେ ଦେଖିଛୁ କୌଣସି ଜାଗାରେ ପୋଲିସ ପେଟ୍ରୋଲିଂ ନାହିଁ। ଯେହେତୁ ଆମକୁ ଆକ୍ଚୁଆଲି ସବୁ ପ୍ରକାର ସହଯୋଗ କରିବେ ବୋଲି ପୋଲିସ ପ୍ରଶାସନ ଆମକୁ କହିଥିଲା, କିନ୍ତୁ ଆକ୍ଚୁଆଲି ଆମ ମଣ୍ଡପକୁ ଆମେ ଏପର୍ଯ୍ୟନ୍ତ ଦେଖିପାଇଲୁନୁ ଯେ ଆମର ମାନେ ଏସ୍ ବି ମହାଦେବ ବି କେବେ ବି ଆସିନାହାନ୍ତି। ଗୋଟେ ଥର ଖାଲି ଆସିକି ବୁଲିକି ଯାଇଥିଲେ, ତାପରେ କହିଲେ ଠିକ୍ ଅଛି ଆମେ ଆସିବୁ ଦେଖିବୁ, କିନ୍ତୁ ଆସୁନି। କାହିଁକିନା ଯେହେତୁ ଆମେ ଏ କାଟଗୋରୀ ପୂଜାରେ ଯାଉଛୁ, ଯେଉଁ ଭୁବନେଶ୍ୱର ଯେଉଁ 4-5ଟି ପୂଜା ଯାଉଛି ସେଥିରେ ବି ବମିଖାଲ ବି ଆମର ଅଛି। କିନ୍ତୁ ପ୍ରଶାସନର ଆକ୍ଚୁଆଲି ଠିକ୍ ନାହିଁ ଏଥର କାହିଁ।
ଏଇ ଜାଗା ନୁହେଁ, ଅନ୍ୟ ଜାଗାରେ ବି ଚୋରି ହେଲାଣି, କେଉଁଠି ନା କେଉଁଠି ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଢିଲା।
ହଁ, ସୁନିଶ୍ଚିତ, ନଚେତ ନାହିଁ ଦିନେ ଦୁଇ ଦିନ ଭିତରେ ଆପଣ ଦେଖୁଥିବେ ନୟାପଲ୍ଲୀ ବି ଚୋରି ହେଇଛି, ବମିଖାଲ ବି ଚୋରି ହେଇଛି, ରସୁଲଗଡ଼ ବି ଚୋରି ହେଇଛି, ଶହୀନଗର ବି ଚୋରି ହେଇଛି। ପାଖାପାଖି ମାନେ କେତେ ସାହସ ଚିନ୍ତା କରନ୍ତୁ, ଗୋଟେ ଲାଇଟ୍ ଷ୍ଟ୍ରକ୍ଚର ଦେହରୁ ଲାଇଟ୍ ଖୋଲିକି ନେବା ଗୋଟେ ଛୋଟ କଥା ନୁହେଁ। ସିଏ ପୁଣି ମାନେ ରାତି 1 ପର୍ଯ୍ୟନ୍ତ ଆମେ ରହୁଛୁ, ସେଥିରେ ଯାଇନଥିଲା, ଭୋରୁ ବି ଯାଇନଥିଲା, ମାନେ 2ଟାରୁ 4ଟା ଭିତରେ ଲାଇଟ୍ 12ଟା ଗୋଟେ ଦିନରେ ଆମର ଚୋରି। ନା, ଆମେ କାହିଁ ଜଣାପଡ଼ୁନି ଲୋକାଲ ଚୋର ଆଜ୍ଞା ଏମିତି କେହି କରିବେନି, କାହିଁକିନା ଆମର ତ 59 ବର୍ଷର ପୂଜା ହେଲାଣି, ଆମର ବି ଲାଇଟ୍ ମାନେ ସବୁଥର ଜାଗଜମାରେ ଲାଗେ, ଯେଉଁ ଯେଉଁ ପର୍ଯ୍ୟନ୍ତ ଲାଗିଥିଲା ଏବେ ବି ଲାଗିଥିଲେ, କିନ୍ତୁ କୌଣସି ଥର ଚୋରି ହେଇନି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଭୁବନେଶ୍ୱର ବୋଧେ ମୁଁ ଭାବୁଛି ଇତିହାସ ସୃଷ୍ଟି ହେଉଛି।
ଭାଇ, କଥା ହେଉଛି ଯେ ଆଜି ଶହୀଦନଗରରୁ ଦୁଇ ଜଣ ଯୁବକ ଗିରଫ ହେଇଛନ୍ତି, ସେମାନେ ଲୋକାଲ ବୋଲି ଜଣାପଡ଼ୁଛି। ଯେ ଲାଗୁଛି କି ଯେ ଏମାନେ ଏଇ ଡିପାର୍ଟମେଣ୍ଟର ଯାହା, କାହିଁକି ନା ଯିଏ ଯେଉଁ ଡିପାର୍ଟମେଣ୍ଟ ଧରାଯାଏ ସେମାନେ ଲାଇନ୍ କାମ ଜାଣିଥିବେ, ସେମାନେ ହିଁ ଚୋରି କରୁଛନ୍ତି ଲାଗୁଛି କି?
ହଁ, ସୁନିଶ୍ଚିତ। ଯେଉଁମାନେ କାହିଁକିନା ଏତେ ସାହସ କରିବେନି। ଲାଇଟ୍ ବି ଆମର ଟେଷ୍ଟିଂ ହେଇଥିଲା, ଲାଇଟ୍ ଜଳୁଥିଲା। ଯେଉଁ ଲାଇଟ୍ ଡିପାର୍ଟମେଣ୍ଟ ନହେଲେ ସେମାନେ ଏତେ ସାହସ କରିବେନି ଗୋଟେ କରେଣ୍ଟ ଥାଇକି। ତାପରେ ଆପଣ ଦେଖିଥିବେ ଆମର ଚୋକ୍ ଲାଗିଛି, ଯେଉଁ ଯଦି ଚୋର ମାନେ ଇଏ ଚୋର ଲୋକାଲ ଚୋର ନେଇଥାନ୍ତେ, ସେଇଟା ସାଧାରଣ ନିଶାଖିଆ ନେଇଥିଲେ ସେ ଚୋକ୍ଟାକୁ ନେଇଥାନ୍ତେ, ସେଇଟାକୁ ବେପାର କରିଥାନ୍ତେ, କିନ୍ତୁ ଲାଇଟ୍ଟାକୁ ଖୋଲିକି ନେବେନି। କିନ୍ତୁ ଏଥିରେ ଲାଇଟ୍ ବାଲାର ମାନେ ବାହାର ଲାଇଟ୍ ବାଲାର ସମ୍ପୃକ୍ତି 100% ଅଛି ସିଓର।
କରିବାର ଆବଶ୍ୟକତା ଅଛି। ପାର୍ବଣ ପୂର୍ବରୁ କମିଶନର ପୋଲିସ ଏବେ କହୁଛି ସୁରକ୍ଷା ରହିବ ଭୁବନେଶ୍ୱର, କିନ୍ତୁ ପାର୍ବଣ ପୂର୍ବରୁ ଚୋରି ଡକାୟତି ଆରମ୍ଭ ହେଲାଣି, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଉଠୁଛି।
ହଁ, ସେଇଟା ସୁନିଶ୍ଚିତ, କାହିଁକିନା ଆମେ ମଣ୍ଡପ ପାରାଫନିଆରେ ଆମେ ପାଖାପାଖି 16ଟା ଖଣ୍ଡେ ସିସି କ୍ୟାମେରା ବି ଲଗେଇଛୁ। ଆମ ହେଇ ପାଖରେ କ'ଣ ଗଲେ ଆମେ ସେଇଟାକୁ କହିପାରିବୁ, କିନ୍ତୁ ଯାହା ବି ହଉ ସେ ଏରିଆରେ ବି ସିସି କ୍ୟାମେରା ଅଛି। ଆମେ ବି ଏଫଆଇଆର୍ ଦେଇଛୁ। ଯଦି ପୋଲିସ ପ୍ରଶାସନ ଆସିକି ସେଇଟାକୁ ଠିକ୍ ଇଏରେ ଧ୍ୟାନ ଦିଅନ୍ତା ବି, ସେ ଚୋରଟା କିଏ ବି ସମ୍ପୃକ୍ତ ଧରାପଡ଼ନ୍ତା। ଯେକୌଣସି ଗାଡ଼ିରେ ବି ଯାଇଛି, ସେଠି ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସିସି କ୍ୟାମେରା ଅଛି। ଆମର ସେ ପାଖରେ ବି ଦୋକାନ ଭାଇମାନଙ୍କର ସିସି କ୍ୟାମେରା ଅଛି। ସେଇଟା ଟିକେ ଦେଖିଲେ ମୁଁ ଭାବୁଛି ବୋଧେ ଆମ ପୂଜା କମିଟି ତରଫରୁ ସେଇଟା ଠିକ୍ ହେବ ବୋଲି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ଏ ଘଟଣା ପୂଜା ପୂର୍ବରୁ ଟ୍ରେଣ୍ଡ ହେଇଗଲାଣି ଲାଗୁଛି, କାହିଁକିନା ଚୋରମାନେ ପୁରା କୌଶଳରେ, କାହିଁକିନା ଯେତେବେଳେ ଗୋଟେ ପୂଜା ଯେହେତୁ ପାଖେଇ ଆସିଲାଣି, ଆଉ କିଛି ଦିନର ଅପେକ୍ଷା, ପୂଜାର କମିଟି ମାନେ ରହୁଛନ୍ତି, ରାତି 1ରୁ 4ଟା ଭିତରେ ଚୋରି ହେଉଛି। ମାନେ ଆପଣ ବୁଝିପାରୁଥିବେ ଯେ ଦିନରେ ତାଙ୍କୁ ମାର୍କ କରାହେଉଛି, ଏଇ ଲାଇଟ୍ ଏଇ ଜାଗାରେ ରହୁଛି ଏବଂ କନେକ୍ସନ୍ କଥା କୁହାହେଉଛି, ଯେଉଁ ଲାଇଟ୍ ରହୁଛି ଯେହେତୁ କରେଣ୍ଟ ତା ଦେହରେ ରହୁଛି, କନେକ୍ସନ୍ ମଧ୍ୟ ରହୁଛି, ତାକୁ କୌଶଳ ଭାବରେ ଚୋରି କରୁଛନ୍ତି ଚୋରମାନେ। ଏବଂ ବଡ଼ କଥା ହେଉଛି ଯେ ଗୋଟେ କମିଶନର ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ପୂଜା ପୂର୍ବରୁ କମିଶନର ପୋଲିସ ବଡ଼ ବଡ଼ ଅପରାଧୀ, ଚୋର, ଡକାୟତଙ୍କ ଉପରେ ନଜର ରଖୁଛି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ରାଜଧାନୀ ନୂଆ ଚୋର ଆସିଛନ୍ତି ଯେ ଲାଇଟ୍ ଚୋର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଅପେକ୍ଷା ଯେ ଏଇ ଯେଉଁ ଲାଇଟ୍ ଚୋରଙ୍କ ଉପରେ କମିଶନର ପୋଲିସ ଏବଂ ପୁରା ଡିପାର୍ଟମେଣ୍ଟ କ'ଣ ଆକ୍ସନ୍ ନେଉଛି ଏବଂ ପୂଜା ମଣ୍ଡପକୁ କେତେ ସୁରକ୍ଷା ଦେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।